ହିଂସ୍ର ଦନ୍ତା ହାତୀ ତୁରନ୍ତ ସ୍ଥାନାନ୍ତର ସହ 4 ଦଫା ଦାବିରେ କଳିଙ୍ଗା ଓ ଘୁ.ଉଦୟଗିରି 12 ଘଣ୍ଟିଆ ବନ୍ଦ ଡାକରା। ଦର୍ଶକ ବନ୍ଧୁ, ଟିକିନିକି ଖବରକୁ ସ୍ୱାଗତ। ଆଜି କଳିଙ୍ଗା ଗ୍ରାମ ପଞ୍ଚାୟତର ମାଲାଙ୍ଗସୁଗା ଛକରେ ଘୁ.ଉଦୟଗିରି ଅଞ୍ଚଳର ପ୍ରାୟ 20ରୁ ଉର୍ଦ୍ଧ୍ୱ ଗ୍ରାମର ଲୋକମାନେ ଏକତ୍ରିତ ହୋଇ ହିଂସ୍ର ଦନ୍ତା ହାତୀ ଉପଦ୍ରବକୁ ପ୍ରତିରୋଧକ ପାଇଁ ଜରୁରୀ ବୈଠକ କରିଥିଲେ। ସଦାନନ୍ଦ ନାୟକଙ୍କ ସଭାପତିତ୍ୱରେ ଆୟୋଜିତ ଏହି ବୈଠକରେ ହିଂସ୍ର ଦନ୍ତା ହାତୀ ଆକ୍ରମଣରେ ଆଜକୁ 3 ଜଣ ଜୀବନ ଯିବା ସହିତ 6 ଗୋଟି ଗାଈକୁ ମଧ୍ୟ ଆକ୍ରମଣ କରିସାରିଛି, ଯାହାଫଳରେ ଅଞ୍ଚଳବାସୀ ଭୟଭୀତ ହୋଇ ରହୁଥିବା ଦେଖିବାକୁ ମିଳିଛି। ଦନ୍ତା ହାତୀ ଆକ୍ରମଣ ଭୟରେ ଅଞ୍ଚଳବାସୀ ଜଙ୍ଗଲ ଯାଇ କୌଣସି ଜଙ୍ଗଲଜାତ ଦ୍ରବ୍ୟ ସଂଗ୍ରହ କରିପାରୁନାହାନ୍ତି କିମ୍ବା କୌଣସି କୃଷି କାର୍ଯ୍ୟ କରିପାରୁନାହାନ୍ତି। ଏହି ବିଷୟରେ ଅଞ୍ଚଳବାସୀ ବିଭାଗୀୟ ଅଧିକାରୀ ଏବଂ ଜିଲ୍ଲାପାଳଙ୍କୁ ଅବଗତ କରିଥିଲେ ମଧ୍ୟ କୌଣସି ଅଧିକାରୀ ଏଥିପ୍ରତି ଦୃଷ୍ଟି ଦେଉନଥିବା ଅଞ୍ଚଳବାସୀ କହୁଛନ୍ତି। ଏହିସବୁ ବିଷୟରେ ଏହି ବୈଠକରେ ବିସ୍ତୃତ ଆଲୋଚନା ହୋଇଥିଲା। 12 ଘଣ୍ଟିଆ ବନ୍ଦ ସମୟରେ ସମସ୍ତ ଦୋକାନ ବଜାର, ବ୍ୟବସାୟ, ଗାଡ଼ି ମଟର ଚଳାଚଳ, ସରକାରୀ ଓ ବେସରକାରୀ ଶିକ୍ଷାନୁଷ୍ଠାନ, କାର୍ଯ୍ୟାଳୟ ଏବଂ ସମସ୍ତ ସରକାରୀ ଓ ବେସରକାରୀ କାର୍ଯ୍ୟାଳୟ ବନ୍ଦ ରହିବ ଏବଂ ଏହା ସହିତ ବିଶାଳ ରାଲି କରାଯିବ। ଅଞ୍ଚଳର ସମସ୍ତ ଜନସାଧାରଣଙ୍କ ଅବଗତି ନିମନ୍ତେ ଡାକବାଜି ଦ୍ୱାରା ମଧ୍ୟ ସମସ୍ତ ଗ୍ରାମକୁ ଯାଇ ଘୋଷଣା କରାଯିବ, ଯେପରି ଲୋକେ ସଚେତନତା ହୋଇ ଏହି ବନ୍ଦକୁ ସଫଳୀକୃତ କରିବେ। ବୈଠକରେ ଅଞ୍ଚଳବାସୀ ପ୍ରଶାସନକୁ ସତର୍କ କରିଥିଲେ, ଜନସାଧାରଣଙ୍କ ହିତ ପାଇଁ ହାତୀ ସ୍ଥାନାନ୍ତକରଣ ତୁରନ୍ତ କରାଯାଉ, ନହେଲେ ଆନ୍ଦୋଳନ ଆହୁରି ତୀବ୍ର କରାଯିବ ବୋଲି ସୂଚାଇ ଦେଇଛନ୍ତି।
ସର୍ବପ୍ରଥମେ ସମସ୍ତଙ୍କୁ ନମସ୍କାର। ଆପଣମାନେ ଜାଣିଛନ୍ତି ଯେ କନ୍ଧମାଳ ଜିଲ୍ଲା ଘୁ.ଉଦୟଗିରିରେ ଦୀର୍ଘ ଦିନ ହେବ ହାତୀର ଉପଦ୍ରବ ବଢ଼ିବାରେ ଲାଗିଛି। ଆଜିକୁ 3 ଜଣଙ୍କର ହାତୀ ଆକ୍ରମଣରେ ମୃତ୍ୟୁ ଘଟିଛି ଏବଂ 6ଟି ଗାଈ ହାତୀ ଆକ୍ରମଣ କରିଛି। ବର୍ତ୍ତମାନ ପରିସ୍ଥିତି ବହୁତ ଶୋଚନୀୟ। ଆମ ଅଞ୍ଚଳର ଅଞ୍ଚଳବାସୀମାନେ ବାହାରକୁ ବାହାରି ପାରୁନାହାନ୍ତି। ବର୍ତ୍ତମାନ ସେମାନେ ନା ବଣ ଜଙ୍ଗଲକୁ ଯାଇକି ବନ୍ୟ ଦ୍ରବ୍ୟ ସେମାନେ ଆଣିପାରୁଛନ୍ତି, ନା ଯାଇକି ଚାଷବାସ କରିପାରୁଛନ୍ତି। ଏମିତିକି ରାତିରେ ସେମାନେ ଶୋଇବାକୁ ମଧ୍ୟ ଡରୁଛନ୍ତି। ଏ ବିଷୟରେ ଆମକୁ ବିଭାଗୀୟ ଅଧିକାରୀମାନେ ଗୋଟେ ସପ୍ତାହ ସମୟ ଦେଇଥିଲେ ଯେ ହାତୀକୁ ତୁରନ୍ତ ସ୍ଥାନାନ୍ତର କରିବା ନିମନ୍ତେ। ଆଜକୁ 2 ସପ୍ତାହ ହେଇଗଲାଣି, ସେ ବିଷୟରେ କୌଣସି ଅଧିକାରୀମାନେ ପଦକ୍ଷେପ ନେଉନାହାନ୍ତି। ତେଣୁ ଆମେ ବାଧ୍ୟ ହେଇକି ଆସନ୍ତା ଶନିବାର ଦିନ, ଅର୍ଥାତ୍ ଅଗଷ୍ଟ 16 ତାରିଖ ଦିନ ସକାଳ 6ରୁ ସନ୍ଧ୍ୟା 6 ପର୍ଯ୍ୟନ୍ତ ଶାନ୍ତି ଶୃଙ୍ଖଳ ଭାବରେ ଘୁ.ଉଦୟଗିରି ଏବଂ କଳିଙ୍ଗା ବନ୍ଦ କରିବା ନିମନ୍ତେ ଅଞ୍ଚଳବାସୀ ସମସ୍ତେ ମିଶିକି ଆମେ ନିଷ୍ପତ୍ତି ନେଇଛୁ। ଆଉ ସେଇଦିନ ଶାନ୍ତିପୂର୍ଣ୍ଣ ଭାବରେ ମଧ୍ୟ ଆନ୍ଦୋଳନ କରାଯିବ। ଆମେ ସରକାରଙ୍କୁ ଏତିକି ଅନୁରୋଧ କରୁଛୁ, ଦୟାକରି ଆମର ଦାବି ଆପଣ ଶୁଣନ୍ତୁ ଏବଂ ଯଥାଶୀଘ୍ର ଯେଉଁ ହାତୀଟି ହିଂସ୍ର ହେଉଛି, ସେ ହିଂସ୍ର ହାତୀକୁ ସ୍ଥାନାନ୍ତରିତ କରିବା ନିମନ୍ତେ ଆମେ ଅନୁରୋଧ କରୁଛୁ।
ଆଉ ଗ୍ରାମ ନନ୍ଦଗିରି, ପଞ୍ଚାୟତ କଳିଙ୍ଗା। ଆଉ ଦନ୍ତା ହାତୀ ଆମ ନନ୍ଦଗିରି ଆସି ରହୁଥିଲା। ଆଉ ଦନ୍ତା ହାତୀ ଯେ ପ୍ରକାର ସୁରକ୍ଷା ଭାବରେ ଘୋଡ଼ାଯିବ, ସେଥିପାଇଁ ଆମେ ପ୍ରଶାସନକୁ ଦାବି କରୁଅଛୁ। ଆଉ ସମସ୍ତେ ଏକଜୁଟ ହେଇକି ଆଉ ମାଲାସୁଗା ଛକରେ ମିଟିଂ କରିଅଛୁ। ମଣିଷକୁ ସୁରକ୍ଷା ଦିଅନ୍ତୁ, ଆଉ ଯେଉଁମାନେ କ୍ଷତି ହେଇଛନ୍ତି ସେମାନଙ୍କୁ କ୍ଷତିପୂରଣ ଦିଆଯାଉ, ଆଉ ଆମମାନଙ୍କୁ ଲାଇଟ୍ ମଧ୍ୟ ଦିଆଯାଉ। ପ୍ରଶାସନ ଦାବି ରଖୁଛୁ ଯେ ଯଦି ଏଇ ପ୍ରଶାସନ ଯଦି ଆମ ବିଷୟ ଯଦି ଶୁଣିବ ନାହିଁ, ତାହେଲେ ଆମେ ଷ୍ଟ୍ରାଇକ୍ କରିବୁ।
ଦର୍ଶକ ବନ୍ଧୁ, ଟିକିନିକି ଖବରର ଅଧିକ ଅପଡେଟ୍ ପାଇଁ ଟିକିନିକି ଖବରକୁ ସବସ୍କ୍ରାଇବ୍, ଲାଇକ୍ ଓ ସେୟାର କରିବାକୁ ଭୁଲିବେ ନାହିଁ।